ବିଧାନସଭା ମାନଙ୍କରେ ଅନାସ୍ଥା ପ୍ରସ୍ତାବ ଆଉ ଆସିପାରିବ ନାହିଁ। ଇନସିଷ୍ଟ କରୁଛନ୍ତି ଯେ ବାରମ୍ବାର ସବୁବେଳେ ନିର୍ବାଚନ ଚାଲିଛି, ସବୁବେଳେ କାମ ବନ୍ଦ ହେଇଯାଉଛି, ଏଟା ସତ।
ଗୋଟିଏ ଦେଶ ଗୋଟିଏ ନିର୍ବାଚନ, ୱାନ୍ କଣ୍ଟ୍ରି ୱାନ୍ ଇଲେକ୍ସନ, ଯାହାକୁ ନେଇକି ବହୁତ ବଡ଼ ଚର୍ଚ୍ଚା ଚାଲିଛି। ତ ଆପଣ ଭାବୁଛନ୍ତି କି ସାରା ଦେଶରେ ଗୋଟିଏ ସମୟରେ ଇଲେକ୍ସନ ହବା ସମ୍ଭବ?
ସମ୍ଭବ ସେଟା ପଛ କଥା। ପ୍ରକୃତରେ ବର୍ତ୍ତମାନ ସଂସଦରେ ଯୋଉଟା ଗୃହୀତ ହେଇଛି, ଯୋଉ ଆଇନ ଗୁଡ଼ିକ, ମାନେ ଯୋଉ ନୂଆ ବିଲ୍ ଗୁଡ଼ିକ ଗୃହୀତ ହେଇଛି, ସେଗୁଡ଼ିକୁ ସୁପ୍ରିମକୋର୍ଟ ତାର ସହମତି ପ୍ରକଟ କରିବ କି? କାରଣ ବଡ଼ କଥା ହଉଛି
ବାବୁ, ଡାଉଟ କାହିଁକି ଆସୁଛି?
ହ୍ୟାଲୋ।
ହଁ, ମୁଁ କହିଲି ଆପଣଙ୍କର ଡାଉଟ କାହିଁକି ଆସୁଛି?
ଆସୁଛି ଏଇଥିପାଇଁ, କାରଣ ଯୋଉ ଅଲଗା ଅଲଗା ସମୟରେ ବିଭିନ୍ନ ରାଜ୍ୟରେ ନିର୍ବାଚନ ସବୁ ହେଇଛି, ତେଣୁ କୋଉ ସରକାରର ଆହୁରି 4 ବର୍ଷ ଥିଲାବେଳେ କାର୍ଯ୍ୟକାଳ, କାହାର 6 ମାସ ଅଛି। ତେଣୁ ବର୍ତ୍ତମାନର ଯୋଉ ନୂଆ ଆଇନ କରାଯାଉଛି, ସେଥିରେ ସବୁ ଗୋଟିଏ ସବୁ ବିଧାନସଭା ଗୁଡ଼ିକୁ ଭାଙ୍ଗି ଦେଇକି ଏକା ସାଙ୍ଗରେ ନିର୍ବାଚନ କରିବାର କଥା କୁହାହଉଛି। ଏଇଟାକୁ ସୁପ୍ରିମକୋର୍ଟ କେତେ ଦୂର ଗ୍ରହଣ କରିବେ ସେଟା ମୁଁ ଜାଣେ ନା।
ତ ଆପଣଙ୍କର ବ୍ୟକ୍ତିଗତ ମତ କଣ, ଏମିତି ହବା ଉଚିତ କି ଯେ ଭାରତ ବର୍ଷରେ
ନା, ଏଇଟା ଯଦି ବି ହବା ଉଚିତ, ବାହାରକୁ ଭଲ ଶୁଭୁଛି, କିନ୍ତୁ ଏଥିରେ ଅନାସ୍ଥା ପ୍ରସ୍ତାବ ଆସିବାର ଗୋଟେ ବ୍ୟବସ୍ଥା କଣ କରାଯିବ?
ଯଦି କୌଣସି ସରକାର ଲେଖିଛନ୍ତି ତାଙ୍କ ରିପୋର୍ଟରେ କଣ କରାଯିବ, କେମିତି ହବ?
ଆଜ୍ଞା,
ରାମନାଥ କୋବିନ୍ଦ ଯୋଉ କମିଶନ ବସିଥିଲା ପୂର୍ବତନ ରାଷ୍ଟ୍ରପତିଙ୍କ ନେତୃତ୍ୱରେ, ସେ କମିଶନ ତାଙ୍କ ରିପୋର୍ଟ ଦେଇଛନ୍ତି ଆଉ କେମିତି ହେଇପାରିବ ସେ କଥା ମଧ୍ୟ କହିଛନ୍ତି।
ନା, ଶୁଣନ୍ତୁ, ବର୍ତ୍ତମାନ ସେମାନେ ଭାଙ୍ଗି ଦେଇପାରିବେ, ଏକାଥରକେ ସବୁ ଗୁଡ଼ିକ ଭାଙ୍ଗିଦେବେ, କିନ୍ତୁ ମୁଁ ପଚାରୁଛି ଭବିଷ୍ୟତରେ କଣ ହବ? ଭବିଷ୍ୟତରେ ଯଦି କୌଣସି ସରକାର ସଂଖ୍ୟାଲଘୁ ହେଇଗଲା, ସେଥିରୁ ଅନେକ ଲୋକ ବାହାରିକି ପଳେଇଲେ, ସେତେବେଳେ କଣ କରାଯିବ? ବର୍ତ୍ତମାନ ପାଇଁ ଏଇଟା ଠିକ ଅଛି, ଆଇନ କରିଦେବେ ଏବଂ ସବୁକୁ ଭାଙ୍ଗିଦେବେ, କିନ୍ତୁ ଭବିଷ୍ୟତରେ କଣ ହବ? ଭବିଷ୍ୟତରେ ଏଇଆ ଆପଣ କରିବେ କି ଯେ ନା କୌଣସି ଦଳରୁ କେହି କୁଆଡେ ଯାଇପାରିବେ ନାହିଁ, ସରକାର ରଖିବାକୁ ବାଧ୍ୟ, ଏମିତି ହେଇପାରିବ କି? ତେଣୁ ୟା ହଉଛି ଗୋଟେ ବଡ ମାନେ ବିବାଦୀୟ ପ୍ରସଙ୍ଗ। ତେଣୁ ହେଇପାରିବ କି କଣ ମୁଁ ସେଟା କହିପାରିବିନି, କାରଣ ସୁପ୍ରିମକୋର୍ଟ ଉପରେ ନିର୍ଭର କରୁଛି ଯେ ସେମାନେ ୟା ଉପରେ କଣ ଦେବେ।
ତ ଆପଣ ଭାବୁନାହାନ୍ତି ଗୋଟେ
ଅତୀତରେ, ଶୁଣନ୍ତୁ, ଅତୀତରେ ଯେ ବର୍ତ୍ତମାନ ପାର୍ଲାମେଣ୍ଟରେ ଗୃହୀତ ହେଇଥିଲା ଯେ National Judicial Appointment Committee, NJAC, ତାହା ଗୋଟେ ଗଠନ କରାଯିବ, କିନ୍ତୁ ସୁପ୍ରିମକୋର୍ଟ ତାକୁ କାଟିଦେଲା। ତେଣୁ ବର୍ତ୍ତମାନ ଯଦି ସୁପ୍ରିମକୋର୍ଟ NJAC କୁ ଯେମିତି କାଟିଥିଲା, ଏବେ ଯଦି କାଟିଦିଏ ତାହେଲେ କଣ କରାଯିବ?
ତ
ଇଏ ହଉଛି ବଡ ସବୁଠାରୁ ବଡ।
ଆପଣଙ୍କର ବ୍ୟକ୍ତିଗତ ମତ ଆ ଉପରେ କଣ?
ମୋର ବ୍ୟକ୍ତିଗତ ମତ ହଉଛି ଯେ ଏହା ହେବା ସମ୍ଭବ ନୁହେଁ।
ସମ୍ଭବ ନୁହେଁ
ନା।
ଏହା ଦ୍ୱାରା ତାହେଲେ ନରେନ୍ଦ୍ର ମୋଦି କାହିଁକି ଇନସିଷ୍ଟ କରୁଛନ୍ତି, ବିଜେପି ଗଭର୍ଣ୍ଣମେଣ୍ଟ
ନା ଇନସିଷ୍ଟ କରୁଛନ୍ତି? ଠିକ ଅଛି, ଇନସିଷ୍ଟ କରୁଛନ୍ତି ଯେ ବାରମ୍ବାର ସବୁବେଳେ ନିର୍ବାଚନ ଚାଲିଛି, ସବୁବେଳେ କାମ ବନ୍ଦ ହେଇଯାଉଛି, ଏଟା ସତ। କିନ୍ତୁ କଥା ହଉଛି ଯେ ବର୍ତ୍ତମାନ ତାହେଲେ ଗୋଟେ ଆଇନ କରିଦିଆଯାଉ ଯେ ଗୋଟେ ବିଧାନସଭାରେ, ବିଧାନସଭା ମାନଙ୍କରେ ଅନାସ୍ଥା ପ୍ରସ୍ତାବ ଆଉ ଆସିପାରିବ ନାହିଁ। ଏମିତି ଗୋଟେ ଆଇନ କରିଦିଆଯାଉ, ଅନାସ୍ଥା ପ୍ରସ୍ତାବ ଆସିପାରିବନି। ଏବଂ ଏଇ ଯୋଉ ଅନାସ୍ଥା ପ୍ରସ୍ତାବ ଆସିବା ପ୍ରସଙ୍ଗଟି ଯେମିତି ଆମେରିକାରେ ହଉଛି, ଆମେରିକାରେ ବର୍ତ୍ତମାନ ଅସୁବିଧାଟା ହଉଛି କଣ କି ଯେ ଆମେରିକା ଭଳି ରାଷ୍ଟ୍ରମାନଙ୍କରେ ଯୋଉଠିକି 4 ବର୍ଷରେ ଥରେ ନିର୍ବାଚନ ହୁଏ, ସେଠାରେ ଯେଉଁମାନେ ନିର୍ବାଚିତ ପ୍ରତିନିଧି ସେମାନେ ସରକାର ଗଠନ କରନ୍ତି ନାହିଁ।
ସରକାର ଗଠନ କରୁଥିବା ଲୋକ ହଉଛନ୍ତି ଅଲଗା, ସାଂସଦ ଯିଏ ରହୁଛନ୍ତି ସିଏ ହଉଛନ୍ତି ଅଲଗା। ଯେହେତୁ ସାଂସଦ ମାନେ ସେଠାରେ ସରକାର ଗଠନ କରନ୍ତି ନାହିଁ, ସେମାନଙ୍କର ସରକାର ଗଠନ କରିବା ସହିତ କିଛି ସମ୍ପର୍କ ନାହିଁ। ତେଣୁ କରିକି ସେଠାରେ ସିନେଟ ବା ହାଉସ ଅଫ ରିପ୍ରେଜେଣ୍ଟେଟିଭ ଭାଙ୍ଗିଯାଏ ନାହିଁ। ତେଣୁ ଭାରତରେ କିନ୍ତୁ କଣ ହୁଏ, ଯୋଉମାନେ ସାଂସଦ ବା ବିଧାୟକ ସେଇମାନେ ସରକାର ଗଠନ କରନ୍ତି। ତେଣୁ ଯଦି ଆମକୁ ଏଇଭଳି କରାଯାଏ ଯେ ଏମାନେ ସରକାର ଗଠନ କରିବେ ନାହିଁ, ସାଂସଦ ବା ବିଧାୟକ ମାନେ ସରକାର ଗଠନ କରିବେ ନାହିଁ, ସରକାର ଗଠନ କରିବା ଲୋକ ହେବେ ଅଲଗା। ଆମେରିକାରେ ଯେହେତୁ ଏଇଭଳି ବ୍ୟବସ୍ଥା ଅଛି, ସେଥିପାଇଁ ସେଠି କେବେ ହେଲେ 4 ବର୍ଷ ପୂର୍ବରୁ ହାଉସ ଅଫ ରିପ୍ରେଜେଣ୍ଟେଟିଭ ବା ସିନେଟ ଭାଙ୍ଗିଯାଏ ନା। ଯେମିତି ରାଜ୍ୟସଭା ଅଛି, ରାଜ୍ୟସଭାର ଲୋକସଭାର ବା ବିଧାନସଭାର ସଦସ୍ୟମାନେ, ନିର୍ବାଚିତ ସଦସ୍ୟମାନେ ସରକାର ଗଠନ କରନ୍ତି। କିନ୍ତୁ ସେଠି କଣ ହେଇଛି ଯେ ରାଜ୍ୟସଭାରେ ତାର ଗୋଟେ ନିର୍ଦ୍ଦିଷ୍ଟ ସମୟ ଅଛି, 6 ବର୍ଷ। ଏ 6 ବର୍ଷ ସେମାନେ ଥରେ ନିର୍ବାଚିତ ହେଇ ଆସିଲା ମାନେ ରହିବେ।
ଖାରବେଳ, ଗୋଟିଏ ତା ଦେହରେ ସଜେସନ ବର୍ତ୍ତମାନ ସୁଦ୍ଧା ଦିଆହେଇଛି ଯେ ଯଦି ମନେ କରନ୍ତୁ 2 ବର୍ଷ ପରେ ସରକାର ପଡ଼ିଗଲା, ସେ ଇଲେକ୍ସନ 3 ବର୍ଷ ପାଇଁକି ହବ, ଆଉ 5 ବର୍ଷ ପାଇଁକି ହବନି। 2 ବର୍ଷର ଟର୍ମ ରହିଲା ଏବଂ 2 ବର୍ଷ ସରକାର ଅତିକ୍ରାନ୍ତ କରିଯାଇଛି, ଇଲେକ୍ସନ ହେଲେ 5 ବର୍ଷ ପାଇଁକି, ଆଉ ମାତ୍ର 3 ବର୍ଷ ପାଇଁକି ଇଲେକ୍ସନ ହବ। ରିମେନିଂ ପିରିୟଡ଼ ଯାହା ବାକି ରହିଲା ସେଇ ସମୟ ପାଇଁକି ଇଲେକ୍ସନ ହବ, କିନ୍ତୁ ଇଲେକ୍ସନ ହବନି, ଆଉ 5 ବର୍ଷ ପାଇଁକି ଇଲେକ୍ସନ ହବ।
ନା, ସେଟା ହଉ, ସେଟା ଠିକ ଅଛି। ମୋର ସେଥିରେ ଆପତ୍ତି ନାହିଁ, ସେଟା ଠିକ କଥା, ସେତିକି ସମୟ ପାଇଁ ହଉ। କିନ୍ତୁ ବର୍ତ୍ତମାନ କଥା ହଉଛି ଯେ ଏଇ ଯୋଉ ସମୟ ପାଇଁ ନିର୍ବାଚନ ଆଉ ହବ ନାହିଁ, ସେଇଟା ଗୋଟେ ଭଲ କଥା। କିନ୍ତୁ ସୁପ୍ରିମକୋର୍ଟ ଏକୁ ଗ୍ରହଣ କରିବ କି?
ସୁପ୍ରିମକୋର୍ଟ କାହିଁକି ଗ୍ରହଣ କରିବନି ଆପଣ ଭାବୁଛନ୍ତି?
ନାଇଁ, କାରଣ ଯେତେବେଳେ ଆପଣ NJAC ହେଇଥିଲା ତାକୁ ଗ୍ରହଣ କଲା କି?
ନାଇଁ, ନ କରିପାରେ ତାର କୌଣସି ପ୍ରୋଭିଜନକୁ। ଏଇଟାରେ କଣ ଅସୁବିଧା ଅଛି ଯେ ଗ୍ରହଣ କରିବନି?
ମୁଁ ସେଇ କଥା କହୁଛି।
ସେଇଟା ସୁପ୍ରିମକୋର୍ଟର ପ୍ରସଙ୍ଗ ଥିଲା।
ଶୁଣନ୍ତୁ, ସୁପ୍ରିମକୋର୍ଟ ଯଦି ଏକୁ ଗ୍ରହଣ କରିନିଏ ମୋର କିଛି ଆପତ୍ତି ନାହିଁ।
କିନ୍ତୁ ଆପଣଙ୍କର ଡାଉଟ ହଉଛି ଯେ ସୁପ୍ରିମକୋର୍ଟ ଆକୁ ଗ୍ରହଣ କରିବନି?
ନ କରିପାରେ।
ବହୁତ ଧନ୍ୟବାଦ ଖାରବେଳ ବାବୁ।